ପରିମାଣର କାଠ ଜବତ ହୋଇଛି। କାଠ ବୋଝେଇ ଦୁଇ ଟ୍ରାକ୍ଟର ସହ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ପାରଳାଖେମୁଣ୍ଡି ପୋଲିସ। ଜବତ କାଠର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ପାରଳାଖେମୁଣ୍ଡିର ସିଧା ମଙ୍ଗଡ଼ ଠାରୁ ଖିଙ୍ଗା ରାସ୍ତାରେ ଆନ୍ଧ୍ରକୁ ଚୋରା ଚାଲାଣ ବେଳେ ପାରଳାଖେମୁଣ୍ଡି ପୋଲିସ ଧରିବାରେ ସଫଳ ହୋଇଛି। କାଠ ମାଫିଆମାନେ ଓଡ଼ିଶାରୁ ଆନ୍ଧ୍ରକୁ ମୂଲ୍ୟବାନ ଶାଳ କାଠ ଚୋରା ଚାଲାଣ କରୁଥିବା ବେଳେ ଖବର ପାଇ ପୋଲିସର ଏକ ଟିମ୍ ଉକ୍ତ ରାସ୍ତାରେ ଛକି ରହି ଧରିବାରେ ସଫଳ ହୋଇଛି। ବନ ବିଭାଗ ସହ ଆଲୋଚନା କରି ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଜପତି ଡିଏସ୍ପି।
ଆଜି ପାରଳାଖେମୁଣ୍ଡି ପୋଲିସ ପାଟ୍ରୋଲିଂ ସମୟରେ, ଇଭିନିଂ ପାଟ୍ରୋଲିଂ ସମୟରେ ଦୁଇଟି ଟ୍ରାକ୍ଟରରେ ବୋଝେଇକି ଆନ୍ଧ୍ରାକୁ ଯେତେବେଳେ ଚୋରା ଚାଲାଣ ହେଉଥିଲା ବହୁତ କଷ୍ଟଲି ଉଡେନ୍ ଲଗ୍ସ, ସେଟାକୁ ଖିରିଙ୍ଗା ଭିଲେଜ ପାଖେ ଧରିଲେ। ଆଉ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଜବତ କରିବା ପରେ ଫରେଷ୍ଟ ରେଞ୍ଜରଙ୍କୁ ଡକେଇ ତାଙ୍କର ଲିଗାଲ ଆକ୍ସନ ପାଇଁ ଦେଉଛୁ। ତାର ଡ୍ରାଇଭର ଦୁଇ ଜଣଙ୍କୁ ଏବଂ ଗାଡ଼ି ଦୁଇଟା ସାଙ୍ଗରେ ଆମେ ପ୍ରାୟ 3 ଲକ୍ଷ ଟଙ୍କାର କାଠ ହବ ଜବତ କରାଯାଇଛି।
କ'ଣ କହିବା, ଏ କାଠ କୋଉଠୁ ଯାଉଥିଲା, ଓଡ଼ିଶାର କୋଉ ଅଞ୍ଚଳରୁ?
ଏଇଟା ଆମ ସିଦ୍ଧମଡ଼ଙ୍ଗ ଅଞ୍ଚଳରୁ ପ୍ରାୟ ଶ୍ରୀକାକୁଲମ ଏରିଆକୁ ଯାଉଥିଲା, ଯାହା ଜଣାପଡ଼ୁଛି। ଗାଡ଼ି ଦୁଇଟା ଆଉ ଡ୍ରାଇଭରଙ୍କର ଆଡ୍ରେସ୍ କହୁଛି ପାତପାଟନମ ଏରିଆର, ଆନ୍ଧ୍ରପ୍ରଦେଶ ଏରିଆର। ତ ଆମର ଓଡ଼ିଶାରୁ ଏଇଟା ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଥିଲା ବୋଲି ଆମେ ଅନୁମାନ କରୁଛୁ। ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ଆମେ ଅନୁମାନ କରୁଛୁ ଆନ୍ଧ୍ରପ୍ରଦେଶକୁ ଯାଉଥିଲା।
ଆଚ୍ଛା, ୟା ପଛରେ ଯେଉଁମାନଙ୍କର ହାତ ଅଛି ସେମାନଙ୍କ ପାଖକୁ ପହଞ୍ଚିବ ପୋଲିସ?
ହଁ, ସେମାନଙ୍କ ବିଷୟରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ସାହାଯ୍ୟ ନେଇଛୁ, ଯେହେତୁ ଏଇଟା ରିଲେଟ୍ସ ଟୁ ଫରେଷ୍ଟ, ତ କେଉଁଠୁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଅନ୍ୟ ଜିନିଷ ଆମେ ବୁଝିବାକୁ ପଡ଼ିବ। ସେଥିପାଇଁ ତାଙ୍କ ପାଇଁ ବହୁତ ଇଜିଏଷ୍ଟ ହେବ ଆଉ ତାଙ୍କର ସାହାଯ୍ୟ ଆମେ ନେଇଛୁ। ଏଇଟାକୁ ଆମେ ଅନଆର୍ଥ କରିବୁ ସାର୍ଟଲି।
ଆଚ୍ଛା, କେତେ ଦିନ ଧରିକି ଏସବୁ ଚୋରାଚାଲାଣ ହେଉଥିଲା, ତା ଉପରେ କ'ଣ ତଦନ୍ତ?
ଏଇଟା ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ତାଙ୍କର ନିଶ୍ଚୟ ରହିଥିବ, ଏତେ ଡେୟାର ଡେଭିଲରେ ନେଉଥିଲେ, ତ ତା ଉପରେ ବି ଆମେ ତଦନ୍ତ କରିକି ହିଁ ଆପଣ।